ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ବର୍ଷା ପାଗରେ ଆଉ ଆପଣମାନେ ଭଲରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ଆପଣମାନେ ତ ମୋତେ ଦେଖି ଜାଣିପାରୁଥିବେ, ଟିକେ ମୋର ଦେହ ଖରାପ ହେଇଯାଇଛି। ହେଲେ ବି ମୁଁ ବାହାରିଛି ବିଲ। ଆଉ କ'ଣ କରିବା, ଆଉ ତ ତଳି ଯେ ପକାଯାଇଛି, ସାର ଟିକେ ନେଇକି ପକାଇଦେବା, ସେଥିପାଇଁ ମୁଁ ବାହାରି ପଡ଼ିଛି। ଆଉ ଏବେ ରାସ୍ତାରେ ଅଛି। ବର୍ଷା ତ ଟିପଟାପ ଚାଲିଛି। ଆଉ ତ ପ୍ରାୟ ସବୁ ଏରିଆରେ ବର୍ଷା ହେଉଥିବ। ଆଉ ଯେହେତୁ ଲଘୁଚାପ ଅଛି, ତ ବର୍ଷା ହେଇ ତ ବିରକ୍ତ ହିଁ ଲାଗୁ। ବାହାରିଛି ବିଲକୁ ଟିକେ ସାର ପକେଇକି ଆସିବା ପାଇଁ। ଆଉ ବର୍ଷାକୁ ତ ଡରିଲେ ହେବନି। ଆଉ ଟିକେ ଏବେ ଭଲ ଲାଗିଲା, ସେଥିପାଇଁ ମୁଁ ବାହାରିଛି। ତ ବର୍ଷା ପାଣି ଆସିଛି। ଆଉ ଦେଖନ୍ତୁ, ପୁରା ଗୋଳିଆ ପାଣି, ବର୍ଷା ପାଣି ହେଇଛି। ଆଉ ପାଣି ଟିକେ ଛିଡ଼ି ଯାଇଛି ଏବେ।
ଟିକେ ଟିକେ ମାରିଦିଅ।
ଆଉ ଏପଟେ ବ୍ୟାଗରେ ସାର ଧରିଛି। ଚାଲ ଯିବା। ଖରାପ ନିହାତି ହେବ। ଆଉ ଯେହେତୁ ବର୍ଷାରେ ବି ଆମେ ଟିକେ ଟିକେ ଭିଜି ଦେଉଛୁ, ଆଉ ସେଥିପାଇଁ ଟିକେ ହେଇଗଲାଣି 3-4 ଦିନ ମୋର ଦେହ ଖରାପ। ଖାଲି ଧଇଁ ସଇଁ ଲାଗୁଛି ଚାଲିଗଲା ବେଳେ। ଚାଲ ଯିବା। ଆକ୍ଚୁଆଲି ଆସିଥାନ୍ତି ସ୍କୁଟିରେ, ତ ପାଗ ଟିକେ ଖରାପ, ବର୍ଷା ଟିକେ ଟିକେ ହେଉଛି। ଭାବିଲି ଚାଲିଗଲେ ଟିକେ ଫ୍ରି ଲାଗିବ, ସେଥିପାଇଁ ଚାଲି ଚାଲି ପଳେଇ ଆସିଛି। ଚାଲ। ଦେଖନ୍ତୁ, ଧାନରେ ତ ମାନେ ସରି, ତଳିରେ ତ ସାର ପକେଇଦେଲି। ଏବେ ପଳେଇବି, ଯେହେତୁ ବର୍ଷା ବି ପକେଇଲାଣି। ସବୁଆଡ଼େ ତ ପୁରା ଅନ୍ଧାର କରି ରଖିଛି, ଦେଖିପାରୁଥିବେ ଆପଣମାନେ ବର୍ଷା କେମିତି। ତ ଏପଟେ ନାନୀ କାଳେ ଧାନ ପାଇବନି ବୋଲି ତାଙ୍କର ଆଣିକି ଆଉ ଥରେ ଧାନ ପକେଇ ଦେଇଛନ୍ତି। ତାପରେ ତଳି ହେଇଗଲାଣି, ଯିବା ଏବେ। ବର୍ଷା ତ ପୁରା ରିମଝିମ ହେଇକି ଆସିଲାଣି, କ୍ୟାମେରାରେ ବି ବର୍ଷା ପଡ଼ିଲାଣି। ତ ଚାଲ ଏବେ ଯିବା। ପକେଇଦେଲି। ପାଗ ତ ପୁରା ଖରାପ, ପାଣି ବି ହେଇଗଲାଣି ବିଲରାକୁ ରୋଇବା ପାଇଁ ତଳି। ତ ଦେଖିବା, ବାହୁଡ଼ା ପରେ ରୋଇବା। ପୋଖରୀରେ ବି ଆମର ପାଣି ହେଇଯାଇଛି। ତ ଫ୍ରେଣ୍ଡ, ଏବେ ଆସିକି ଘରେ। ଯେହେତୁ ଚାଲି ଚାଲି ଗଲି, ଚାଲି ଚାଲି ଆସିଲି, ଥକା ପ୍ରବଳ, ଗୋଡ଼ ହାତ ପୁରା ଟାଣି ନେଲା ଭଳିଆ ହେଉଛି। ଆଉ ଏ ହାତଟା ମୋର ବେଳେବେଳେ ଥରି, ଏମାନେ ଥରି ହେଉଛି। ତ ଟିକେ ଗୋଡ଼େଇ ହେଇଯିବ। ଗୋଡ଼ ହାତ ପୁରା ବଥା ହେଇକି। ଫ୍ରେଣ୍ଡ, ଏବେ ତ ଟିକେ ତ ଏବେ ଟିକେ ପାଗ ଭଲ କରିଛି, ବର୍ଷା ଦେଖନ୍ତୁ ଛାଡ଼ି ଯାଇଛି। ବସିଛି ଏବେ ଟିକେ, ଭଲ ତ ଲାଗୁନି, ହେଲେ ଟିକେ ଉଠିକି ବସିଛି। ପାଗ ପୁରା ଫର୍ଚା, ମାନେ ବର୍ଷା ପାଗ ଟିକେ, ମାନେ ବର୍ଷା ଟିକେ କମି ଯାଇଛି, ଏବେ ବର୍ଷା ହେଉନି। ତ ତାର ସେମିତି କିଛି ନାହିଁ, ଯେତେବେଳେ ଅଇଲା ସେତେବେଳେ ବର୍ଷା ହେଲା। ତ ଏବେ ତ ହେଉନି।